ଇଂଲଣ୍ଡ ବିପକ୍ଷ ତୃତୀୟ ଦିନିକିଆରେ ଲଢ଼େଇ କରି ହାରିଛି ଭାରତ। ତଥାପି ଫ୍ୟାନ୍ସଙ୍କ ମନ ଜିଣିଛନ୍ତି ହିଟମ୍ୟାନ୍। 138 ରନର ଦମଦାର ପାଳି ଖେଳି ଲର୍ଡସରେ ଇତିହାସ ରଚିଛନ୍ତି ରୋହିତ ଶର୍ମା। ଇଂଲଣ୍ଡ ବିପକ୍ଷ ତୃତୀୟ ଦିନିକିଆରେ ଲଢ଼େଇ କରି ଭାରତ ହାରିଛି। ତଥାପି ଫ୍ୟାନ୍ସଙ୍କ ମନ କିଣିଛନ୍ତି ହିଟମ୍ୟାନ୍। 138 ରନର ଦମଦାର ପାଳି ଖେଳି ଲର୍ଡସରେ ଇତିହାସ ରଚିଛନ୍ତି ରୋହିତ ଶର୍ମା। ଭାରତର ଏହି ଅଭିଜ୍ଞ ଖେଳାଳି ଦିନିକିଆରୁ ଅବସର ନେବେ ଏବଂ ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀରଙ୍କ ସହ ସମ୍ପର୍କ ଭଲ ନଥିବା ନେଇ ଖବରର ଚର୍ଚ୍ଚାରେ ଥିଲେ। ମାତ୍ର ତୃତୀୟ ଦିନିକିଆ ସମୟରେ ଲର୍ଡସରୁ ଆସିଥିଲା ଏକ ରୋଚକ ଦୃଶ୍ୟ। ମ୍ୟାଚ୍ ପୂର୍ବରୁ ବାଲକୋନିରେ ଏକାଠି ନଜର ଆସିଥିଲେ ରୋହିତ ଏବଂ ଗମ୍ଭୀର, ଯାହା ସବୁ ଚର୍ଚ୍ଚାର ଅନ୍ତ ଘଟାଇଛି। ଏବେ ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ରୋହିତ ଶତକ ମାରିବା ପରେ ବାଲକୋନିରେ ବସିଥିଲେ, ତାଙ୍କ ସହ ନଜର ଆସିଥିଲେ ଗମ୍ଭୀର। କେବଳ ଏହି ଦୁଇ ଜଣ ବସିଥିବା ବେଳେ ସେମାନଙ୍କ ମଧ୍ୟରେ କିଛି ଆଲୋଚନା ହେଉଥିବାର ଦେଖିବାକୁ ମିଳୁଛି, ଯେଉଁଥିରୁ ଅନୁମାନ କରାଯାଉଛି ଯେ ବାହାରେ ଯାହା ଚର୍ଚ୍ଚା ହେଉଛି ସେମିତି କିଛି ନାହିଁ। ସେପଟେ କୁହାଯାଉଛି କି ରୋହିତ ପ୍ରଥମ ଦୁଇଟି ମ୍ୟାଚ୍ରେ ନୈରାଶ୍ୟଜନକ ପ୍ରଦର୍ଶନ କରିଥିବା ବେଳେ ଅନ୍ତିମ ମୁକାବିଲାରେ ଦମଦାର ଶତକ କରିଥିଲେ। ମାତ୍ର ଦଳର ଏବେ ତାଙ୍କ ସ୍ଥାନ ସଙ୍କଟରେ ଥିବା ଚର୍ଚ୍ଚାର ବିଷୟ ପାଲଟିଛି। ତେବେ 2027 ବିଶ୍ୱକପ୍ରେ ଚୟନକର୍ତ୍ତାମାନେ ତାଙ୍କୁ ନ ନେବା ପାଇଁ ଯୋଜନା କରୁଥିବାର କୁହାଯାଉଛି। ଯୁବ ଓପନର ଜୟସ୍ୱାଲଙ୍କ ଉପରେ ଭରସା କରାଯାଉଥିବା ବେଳେ ତଥାପି ରୋହିତଙ୍କ ଅବଦାନ ଟିମ୍ ଇଣ୍ଡିଆ ପାଇଁ ଅନେକ ରହିଛି। ତେବେ ପରବର୍ତ୍ତୀ ସମୟରେ କ'ଣ ନିଷ୍ପତ୍ତି ନେଉଛି ବିସିସିଆଇ, ଏହା ଉପରେ ସମସ୍ତଙ୍କର ନଜର ରହିଛି। ବ୍ୟୁରୋ ରିପୋର୍ଟ, ସମ୍ୟକ ଟିଭି ଓଡ଼ିଆ।